ବାଲେଶ୍ୱର ସହରର ଜଳ ନିଷ୍କାସନ ସମସ୍ୟା ନିବାରଣ ପାଇଁ ଅଣ୍ଟା ଭିଡ଼ିଲେ ବିଧାୟକ ମାନସ ଦତ୍ତ। 24 ନମ୍ବର ୱାର୍ଡରେ ମହାନାଳକୁ ପୁନରୁଦ୍ଧାର ଯୋଜନାରେ ସାମିଲ କରିବାକୁ ଅଧିକାରୀଙ୍କୁ ଦେଲେ ନିର୍ଦ୍ଦେଶ। ବାଲେଶ୍ୱର ସହରରେ ଦୀର୍ଘ ବର୍ଷ ଧରି ପ୍ରମୁଖ ଭାବେ ଦେଖାଦେଉଥିବା ଉଦ୍ବୃତ ବର୍ଷା ଜଳ ନିଷ୍କାସନ ସମସ୍ୟାର ସ୍ଥାୟୀ ନିରାକରଣ ପାଇଁ ଅଣ୍ଟା ଭିଡ଼ିଛନ୍ତି ସଦର ବିଧାୟକ ମାନସ କୁମାର ଦତ୍ତ। ପୂର୍ବରୁ ଚିଡ଼ିଆପୋଲ ନିକଟରେ ମହାନାଳର ପୁନରୁଦ୍ଧାର ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଥିବା ବେଳେ ବିଧାୟକ ଶ୍ରୀ ଦତ୍ତ ପୌରପାଳିକାର 24 ନମ୍ବର ୱାର୍ଡ ପରିଦର୍ଶନ ସହ ମହାନାଳ ଦେଇ ଜଳ ନିଷ୍କାସନକୁ ନେଇ ଦେଖାଦେଉଥିବା ସମସ୍ୟା ସମ୍ପର୍କରେ ସ୍ଥାନୀୟ ଅଞ୍ଚଳବାସୀଙ୍କଠାରୁ ପଚାରି ବୁଝିଥିଲେ। 24 ନମ୍ବର ୱାର୍ଡରେ ମହାନାଳ ବୁଢ଼ାବଳଙ୍ଗ ନଦୀରେ ମିଶୁଥିବା ବେଳେ ସହରର ସମସ୍ତ ଉଦ୍ବୃତ ଜଳ ସମ୍ପୃକ୍ତ ଅଞ୍ଚଳ ଦେଇ ବହିଥାଏ। ଫଳରେ ବର୍ଷାଦିନେ ମହାନାଳର ବର୍ଷା ଜଳ ବନ୍ୟାର ଆକାର ନେଇଥାଏ। ଦିନକୁ ଦିନ କୋଳ ଖାଇ ମହାନାଳର ଆକାର ବଢ଼ି ଚାଲିଥିବା ବେଳେ ଆଗାମୀ ଦିନରେ ତାହା ଅଧିକ ସମସ୍ୟା ଉପୁଜାଇବା ପୂର୍ବରୁ ଦୁଇ ପାର୍ଶ୍ୱରେ କଂକ୍ରିଟ ବନ୍ଧ ନିର୍ମାଣର ଆବଶ୍ୟକତା ଉପରେ ସ୍ଥାନୀୟ ବାସିନ୍ଦାମାନେ ଯୁକ୍ତି ଦର୍ଶାଇଥିଲେ। ସେହି ଅନୁସାରେ ପଦକ୍ଷେପ ନେବାକୁ ସେଠାରେ ଉପସ୍ଥିତ ଡ୍ରେନେଜ ବିଭାଗ ଏସ୍ଡିଓ ଇରାକ କୁମାର ବେହେରା ଓ ପୌରପାଳିକା କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସୀମାଞ୍ଚଳ ମିଶ୍ରଙ୍କୁ ସଦର ବିଧାୟକ ଶ୍ରୀ ଦତ୍ତ ନିର୍ଦ୍ଦେଶ ଦେଇଥିଲେ। ବାଲେଶ୍ୱର ସହରର ଆଖପାଖ ଅଞ୍ଚଳ ଓ ସହର ମଧ୍ୟ ଦେଇ ଯାଉଥିବା ମୋଟ 6 ଗୋଟି ମହାନାଳର ସଂସ୍କାର ଯୋଜନା ପାଇଁ ସମ୍ପ୍ରତି ଡିପିଆର୍ ପ୍ରସ୍ତୁତ ହୋଇଥିବା ବେଳେ 24 ନମ୍ବର ୱାର୍ଡ ଦେଇ ଯାଇଥିବା ମହାନାଳର ଅଂଶ ସେଥିରେ ସାମିଲ ହୋଇନଥିବା ଜଣାପଡ଼ିବା ପରେ ତୁରନ୍ତ ସମ୍ପୃକ୍ତ ଅଂଶକୁ ଯୋଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ଶ୍ରୀ ଦତ୍ତ କହିଛନ୍ତି। ବିଭିନ୍ନ ସ୍ଥାନରେ ମହାନାଳ ଅବରୋଧ ହେବାକୁ ନେଇ ଶ୍ରୀ ଦତ୍ତ ଉଦ୍ବେଗ ପ୍ରକାଶ ସହ ମହାନାଳ ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ପୂର୍ବରୁ ପ୍ରଥମେ ଅବରୋଧ ହଟାଇବାକୁ ବିଭାଗୀୟ ଅଧିକାରୀଙ୍କୁ ପରାମର୍ଶ ଦେଇଛନ୍ତି। ସେହିପରି ନାଳଗୁଡ଼ିକର ସମସ୍ତ କାର୍ଯ୍ୟ କଂକ୍ରିଟ ମାଧ୍ୟମରେ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପକ୍ଷରେ ମୌସୁମୀ ବାୟୁ ସକ୍ରିୟ ହେଉଥିବା ସୂଚନା ଥିବାରୁ ଯୁଦ୍ଧକାଳୀନ ଭିତ୍ତିରେ ମହାନାଳ ସମେତ ଅନ୍ୟାନ୍ୟ ବଡ଼ ନାଳଗୁଡ଼ିକର ସଫେଇ କାର୍ଯ୍ୟ ସାରିବାକୁ ଶ୍ରୀ ଦତ୍ତ ପୌରପାଳିକା କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଉଦ୍ବୃତ ବର୍ଷା ଜଳ ନିଷ୍କାସନକୁ ନେଇ ସହରବାସୀ ଦୀର୍ଘଦିନ ଧରି ଯେଉଁ ସମସ୍ୟା ଭୋଗୁଛନ୍ତି, ଆଗାମୀ ଦିନରେ ଯେପରି ତାହାର ପୁନରାବୃତ୍ତି ନ ହୁଏ ସେଥିପ୍ରତି ପ୍ରାଥମିକତା ଦେବାକୁ ବିଧାୟକ ଶ୍ରୀ ଦତ୍ତ କହିଛନ୍ତି।
ବାଲେଶ୍ୱର ଇଏ ଦୀର୍ଘଦିନ ସମସ୍ୟା, ଯୋଉଟାକି ମହାନାଳର ସମସ୍ୟା। ଏଠି ଅଳ୍ପ ବର୍ଷା ହେଲେ ନାଳ ଫୁଲ ହେଇଯାଏ, ନାଳରୁ ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ। ତେଣୁ ଆମେ ପରିଲକ୍ଷିତ କରୁଛେ କି ଯୋଉ ଯୋଉ ମହାନାଳ ଗୁଡ଼ିକ ଅଛି ତାର କନେକ୍ଟିଭିଟି ଠିକ୍ସେ ହଉ, ବିଶେଷ କରିକି ନାଳ ଯୋଉ ପାଣି ନିଷ୍କାସନ କରୁଛି ନଦୀକୁ ତାର କନେକ୍ଟିଭିଟି ଠିକ୍ ହଉ। ତେଣୁ ଆଜି ଏଇଠି ବାରବାଟୀ ଅଞ୍ଚଳରେ ୱାର୍ଡ ନମ୍ବର 24 ବାଲେଶ୍ୱର ସହରରେ ଆମେ ବୁଲିକି ସବୁ ସ୍ଥିତି ପରିଧ୍ୟାନ କଲୁ। ବିଶେଷ କରିକି ଯେଉଁ ମାଷ୍ଟର ପ୍ଲାନ୍ ତିଆରି ହେଇଛି, ଡିପିଆର୍ ବେସ୍ ତିଆରି ହେଇଛି, ଯେଉଁଥିରେ ଏ ନାଳ ଗୁଡ଼ିକ ଇନକ୍ଲୁଡ ହେଇନାହିଁ, ତାକୁ ମୁଁ କହିଲି ତୁରନ୍ତ ଏଗୁଡ଼ିକ ଇନକ୍ଲୁଡ କରିବା ପାଇଁ। ଏବଂ ଦ୍ୱିତୀୟ ସବୁଠୁ ବଡ଼ କଥା ହେଉଛି କି ଯେଉଁ କନେକ୍ଟିଭିଟିରେ ଯାହା ଯାହା ଆବଶ୍ୟକତା ଅଛି, କିଛି ଜାଗାରେ ଏନକରେଜମେଣ୍ଟ ଫ୍ରି ଆବଶ୍ୟକତା ଅଛି, କିଛି ଜାଗାରେ ସାଧାରଣ ଲୋକଙ୍କର ଜାଗା ପଡୁଛି ତାଙ୍କୁ ଏନକରେଜ କରିବାର ମାନେ ଏନକରେଜମେଣ୍ଟ ଫ୍ରି କରିବାର ଆବଶ୍ୟକତା ଅଛି। ସେ ସବୁ କାମ କରିବା ପାଇଁ 7 ଦିନ ଭିତରେ ଗୋଟେ ରିପୋର୍ଟ ମଗାଯାଇଛି। ମୁଁ ନେକ୍ସଟ 7 ଦିନ ପରେ ଯେତେବେଳେ ମ୍ୟୁନିସିପାଲିଟି ଯିବି ଆଉ ଏଇ ସବୁ ଜାଗାରେ ଯୋଉଠି ଯୋଉଠି ଡିପିଆର୍ ଏବେ ତିଆରି ହେବ ବା ଯୋଉଠି ଯୋଉଠି ପ୍ରୋଜେକ୍ଟ ଇନକ୍ଲୁଡ ହେବ ସେଗୁଡ଼ାକୁ ଏପ୍ରୁଭ୍ କରାଯିବ। ଏଥର ବର୍ଷାରେ ଏ କାମ ଗୁଡ଼ିକ ତଦାରଖ କରିଲେ ଆରଥର ବର୍ଷା ପାଇଁ ଆମେ ରେଡି ହେବା। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ଅନୁରୋଧ କରୁଛି କି ଯଦି ନାଳ ଜାଗାରେ କାହାର ବ୍ୟକ୍ତିଗତ ଜାଗା ବି ପଡ଼େ, ମୋର ସହୃଦୟ ସେ ଜାଗାକୁ ଆପଣମାନେ ସରକାରଙ୍କ ପାଇଁ ସ୍ଥାନ ଖାଲି କରିଦିଅନ୍ତୁ। ଏନକରେଜମେଣ୍ଟ ଫ୍ରି କରିବା ପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି। କିନ୍ତୁ ମହାନାଳର ବିଷୟ ଗୋଟେ ଜଟିଳ ବିଷୟ ହେଇଛି। ଏଥିରେ ଡ୍ରେନେଜର ବି ଟଙ୍କା ଅଛି, ମ୍ୟୁନିସିପାଲିଟିର ବି ଟଙ୍କା ଅଛି। ଏବେ ନୂଆ ନୂଆ ପ୍ରୋଜେକ୍ଟ ଆସିଛି, ନୂଆ ନୂଆ ଆମେ ଯୋଉ କାମ କରୁଛେ, ଯୋଉଥିରେ ପୁରା ଗୋଟେ ଇଣ୍ଡିପେଣ୍ଡେଣ୍ଟ ଥାର୍ଡ ପାର୍ଟି ଏଜେନ୍ସି ଦ୍ୱାରା ସର୍ଭେ କରାଉଛେ କି ନାଳର ପାଣି କୋଉଠି ବି ନ ରହୁ। କେବଳ ନାଳ ପାଣି ନୁହେଁ, storm water management, drain water management ଆଉ ରେନ୍ ୱାଟର ମ୍ୟାନେଜମେଣ୍ଟ, ଏଇ ତିନିଟା ଜାଗାରେ ନାଳ ଭର୍ତ୍ତି ନ ହଉ, ସେ ପ୍ରକାର ଗୋଟେ ଡିପିଆର୍ ତିଆରି ହେଉଛି। ମୁଁ ଭାବୁଛି ଗତ ପୂର୍ବ କ'ଣ କଥା ହେଇଥିଲା ସେ ବିଷୟକୁ ନ ଯାଇକି ଆଗାମୀ ଦିନରେ କେମିତି ବାଲେଶ୍ୱରରେ ସେ ପରିସ୍ଥିତି ନ ଉପୁଜିବ ସେଥିପାଇଁ ସମସ୍ତେ ଚିନ୍ତିତ ରହିବା, କାମରେ ଲାଗିବା।
ବାଲେଶ୍ୱର ପୌରପାଳିକାର କାଉନସିଲର ନିତ୍ୟଗୋପାଳ ସିଂ, ପୂର୍ବତନ ପୌର ଉପାଧ୍ୟକ୍ଷା ମୌସୁମୀ ଦେବ, ବରିଷ୍ଠ ନେତା ରବିନାରାୟଣ ମହାପାତ୍ର, ପରଶୁରାମ ବେହେରା, ଗୌରାଙ୍ଗ ଦାସ, ଗଙ୍ଗାଧର ରାଉତ, ଉପେନ୍ଦ୍ର ଶତପଥୀ, ଅନନ୍ତ ନାୟକ, ଧୀରଜ ମହାନ୍ତି, ଲୋକନାଥ ଭୂୟାଁ, ବିଜେପି ୱାର୍ଡ ସଭାପତି ଅଶୋକ ଦାସ, ବିରଞ୍ଜନ ମହାରଣା, ଅନନ୍ତ ସିଂ, ଶମ୍ଭୁନାଥ ବେହେରା, ତପନ ନନ୍ଦୀ, ସନ୍ଦୀପ ସାମନ୍ତ, ଯୋଗେନ୍ଦ୍ର ଖିଲାର, ଅନାଦି ସାହୁ, ଗୋପୀନାଥ ସେଠୀ, ଆଶାଲତା ବାଡ଼ି, ଜିତେନ୍ଦ୍ର ଖିଲାର ପ୍ରମୁଖଙ୍କ ସମେତ ବହୁ ଗ୍ରାମବାସୀ ଏଥିରେ ଉପସ୍ଥିତ ଥିଲେ।